ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରଙ୍କୁ ମୋହନଙ୍କ ଆଟାକ୍ ଆଉ ବିଜେପି ସରକାରକୁ ନବୀନଙ୍କ କାଉଣ୍ଟର ଆଟାକ୍। ବ୍ରହ୍ମପୁର ଆମ୍ବପୁଆରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ସୀମିତ ଥିଲେ। ନବୀନ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ଥିଲେ। ଏପଟେ ଶଙ୍ଖ ଭବନରେ ମହିଳା ଦିବସ ଅବସରରେ ଆୟୋଜିତ ମହିଳା ସମାବେଶରେ ମୋହନ ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଥିଲେ ଯେ ବିଜେପି ସରକାର କେବଳ ପ୍ରଚାରରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାମାନଙ୍କୁ ମାତ୍ର 27 ଟଙ୍କା ଦେଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି।
24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର।
ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ନେଇ ମୁହାଁମୁହିଁ ମୋହନ ଓ ନବୀନ। ନବୀନଙ୍କର ହୋମ୍ ଗ୍ରାଉଣ୍ଡ ଗଞ୍ଜାମରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ମହିଳା ସମାବେଶରୁ ବିଜେପି ସରକାରକୁ ନିଶାନା ସାଧିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ରହ୍ମପୁର ଆମ୍ବପୁଆରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷର ସରକାର 9 ମାସର ସରକାରଙ୍କୁ ପଚାରୁଛନ୍ତି କ'ଣ କରିଛ? ନୂଆ ସରକାର ଶପଥ ନେବାର 24 ମିନିଟ୍ରେ ସୁଭଦ୍ରା ନିଷ୍ପତ୍ତି ନିଆଯାଇଥିଲା। 9 ମାସରେ 1 କୋଟିରୁ ଅଧିକ ମହିଳା ସଶକ୍ତ ହୋଇଛନ୍ତି। ନବୀନ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ଥିଲେ। 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ସୀମିତ ଥିଲେ। 9 ମାସରେ ବିଜେପି ସରକାର ମହିଳାମାନଙ୍କ ପାଖରେ ପହଞ୍ଚିଛି। ଖାଲି ଏତିକି ନୁହେଁ, ବରଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିନ୍ଦୁକମାନେ ଆମ ସଫଳତାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ ଗୁଲି ଦେବା ଦରକାର।
24 ବର୍ଷ ଭିତରେ ଗତ ସରକାରରେ ମହିଳାଙ୍କୁ କେବଳ ସ୍ଲୋଗାନବାଜିରେ ରଖିଦେଇଥିଲେ। ଗତ ସରକାର, ନବୀନ ପଟ୍ଟନାୟକର ସରକାର କେବଳ ସ୍ଲୋଗାନବାଜିରେ ସୀମିତ ରଖିଦେଇଥିଲେ। 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ୟା ଭିତରେ ତଫାତ କ'ଣ ଅଛି? ଆଜି ନିଶ୍ଚିତ ଭାବରେ ମୁଁ ଏ 9 ମାସ ଭିତରେ ଆଜି ମୁଁ କହିବା ପାଇଁ ଚାହେଁ, ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ଆଜି ଆର୍ଥିକ ସ୍ୱାଧୀନତାର ରାସ୍ତା ଖୋଲି ପାରିଛି।
ସେପଟେ ଶଙ୍ଖ ଭବନରେ ମହିଳା ସମାବେଶକୁ ସମ୍ବୋଧନ କରିବା ଅବସରରେ ବିଜେପି ସରକାରକୁ ନିଶାନା ସାଧିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମା ମାନେ ପରିବାରର ଶକ୍ତି, ସମାଜର ଶକ୍ତି। ରାଜନୀତି କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ବ୍ୟବସ୍ଥା ରଖିଥିଲେ, ଚାକିରିରେ ସଂରକ୍ଷଣ ରଖିଥିଲେ, ତାହା ସଫଳ ହୋଇଛି। ଦୁଃଖର କଥା, ମାମାନଙ୍କୁ ସୁଦୃଢ଼ କରିଥିବା ନିଷ୍ପତ୍ତି ନେଇଥିବା ବିଜୁବାବୁଙ୍କୁ ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତିରାଜ ଦିବସ ପାଳନ କରିନାହାନ୍ତି। ସରକାର ମିଶନ ଶକ୍ତି ଭଳି ଲୋକପ୍ରିୟ ଯୋଜନାକୁ ବନ୍ଦ କରିବା ଲାଗି ଯୋଜନା କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର, କିନ୍ତୁ ମାମାନଙ୍କୁ ଦିନକୁ 27 ଟଙ୍କା ଦେଇ ବାହା ବାହା ନେଉଛନ୍ତି। 27 ଟଙ୍କାରେ ମାମାନେ ନିଜ ପରିବାର ପାଇଁ 1 ଲିଟର କ୍ଷୀର କିଣିପାରିବେ କି? ଏଭଳି ପ୍ରଶ୍ନ କରିଛନ୍ତି ନବୀନ। ଏଥିସହ ମହିଳାମାନଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି।
ମହିଳାଙ୍କୁ ନେଇ ଆଜି ନବୀନ ଏବଂ ମୋହନ ମୁହାଁମୁହିଁ ହୋଇଛନ୍ତି। ମହିଳାଙ୍କର ବିକାଶ କିଏ କେତେ କରିଛି, ତାକୁ ନେଇ ଚାଲିଛି ଟଣା ଓଟରା। Bureau report, news 7।